ନମସ୍କାର। ଆଉ ଆମେ ଆସି ଯାଇଛୁ ସ୍ୱତନ୍ତ୍ର ହସ୍ତତନ୍ତ ମେଳା ଏକାମ୍ର ହାଟ ପାଖରେ। ଆଉ ଏକା ବୁଲୁଥିଲି ତ ଆଜି ଏପଟେ ଗାଡ଼ି ନେଇକି ରାମ ମନ୍ଦିର ବାଟେ ଯାଉଥିଲି। ମୁଁ କହିଲି କ'ଣ ଗୋଟେ ଚାଲିଛି ଦେଖିବା, ପଳେଇ ଆସିଛି ଦେଖିବା। ଆଜି ବ୍ଲଗ୍ରେ ନୂଆ ଆସିଛି, ଗୋଟେ ନୂଆ ଜାଗା ଆସିଛି, ଦେଖିବ। ଆଉ କ୍ୟାମେରା ଦେଖିଥିବ ତ ଜାଗା ଷ୍ଟାର୍ଟିଂ ହେଉଛି ବୟନିକା ଷ୍ଟଲ୍। ଏଇଟା ଆର ବର୍ଷ ପଡ଼ିଥିଲା ଯେ ଆର ବର୍ଷ ଟିକେ ବଡ଼ ଥିଲା, ଏ ବର୍ଷ ଟିକେ କୋଭିଡ଼ ପାଇଁ ଛୋଟ କରିଦେଇଛନ୍ତି। ଆର ବର୍ଷ ମୁଁ ଆସିଥିଲି, ମୋର ମନେ ଅଛି। ଟୋଟାଲ୍ ଜାଗାଟା ତ ଖତରା ହେଇଛି ଜାଗା ପୁରା। ଇଏ ଖାଲି ଲେଡ଼ିଜ୍ ମାନଙ୍କ ପାଇଁ ହେଇଛି, ଆମର କ'ଣ ଅଛି? ଆମର ତ ତୁଛାରୁ ଛାଡ଼, କହିକି କିଛି ଲାଭ ନାହିଁ। ଜାଗାଟା ଦେଖନ୍ତୁ ବହୁତ। ଏ ବର୍ଷ ବେଶୀ ନାହିଁ ଷ୍ଟଲ୍, କିନ୍ତୁ ଆର ବର୍ଷ ମୁଁ ଆସିଥିଲି, ପୁରା ବିରାଟ ବଡ଼ ଷ୍ଟଲ୍ ହେଇଥିଲା, ସେପଟ ସାଇଡ଼୍ରେ ହେଇଥିଲା, ବଢ଼ିଆ ହେଇଥିଲା। ଆଉ ଏପଟ ଟିକେ ଲାଇଟ୍ ଫାଇଟ୍ ସଜେଇ ଦେଇଛନ୍ତି ଟିକେ, ରାତିରେ ଖତରା ଦେଖାଯିବ। ପହଞ୍ଚି ଯାଇଛୁ ବୟନିକାରେ। ଆଉ ଆର ବର୍ଷ ଆସିଥିଲୁ ଯେ ଆର ବର୍ଷ ତ ବହୁତ ଷ୍ଟଲ୍ ହେଇଥିଲା। ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ପୁରା ଏଇଭଳିଆ ଅଛି। ଯଦି ଫାଙ୍କା ମିଳୁଛି ଆସି ବୁଲିବାଲିକି ଯିବ। ଲୋକେସନ୍ଟା କହିଦେଉଛି, ମନେ ରଖିଥାଅ। ଏ ରାମ ମନ୍ଦିର ଜଷ୍ଟ ପଛପଟ ସାଇଡ଼୍ରେ ଯେଉଁ ଗଳି ଅଛି, ସେଇ ଗଳିରେ ଗଲାବେଳକୁ ଯଦି ଏଜି ଛକରୁ ଆସୁଛ, ଏଜି ଛକର ବାଁ ପଟେ ପଡ଼ିବ। ଆଉ ଏଇଠି ବୟନିକା ଏଠି ଦେଖ, ଲୋକ ତ କେହି ନାହାନ୍ତି, କୋଭିଡ଼ ପାଇଁ ତ କେହି ନାହାନ୍ତି। ଆଉ ତାପରେ ଆଜି ବର୍ଷା ପାଗଟା ଦେଇଛି, ପାଗ ଦେଇନି ଟିକେ। ଆଉ ଘରର ଯେତେ ସବୁ ଲୁଗା ଫୁଗା କିଣିବା, ମାନେ ଓଡ଼ିଶାର ଯେତେ ସବୁ ମାନେ ଯେତେ ମାନେ କୋଣ ଅନୁକୋଣରୁ ସବୁ ମାନେ ବିଭିନ୍ନ ପ୍ରକାର ଲୁଗା ହସ୍ତତନ୍ତ୍ର ଆସିଛି। ଆଉ ମୁଁ ହାଇଲି ରେକମେଣ୍ଡ କରି ଆସନ୍ତୁ, ବୁଲନ୍ତୁ ଆଉ ଶାଢ଼ୀ ଫାଢ଼ୀ ଦେଖନ୍ତୁ, ଘର ପାଇଁ କିଣିକି ନେଇକି ଯାଆନ୍ତୁ। ଆଉ ପୁରା ପଡ଼ିଆ ପୁରା ତ ଫାଙ୍କା ଅଛି ଏଠି। ଆଉ 120। ଏ କ'ଣ ମାନେ ହାତରେ ତିଆରି ହେଇଛି ନା କ'ଣ? ଇଏ ବି ଆପଣଙ୍କର ସବୁ ହାତରେ ତିଆରି ହେଉଛି? ଆଚ୍ଛା, ଏ ପ୍ରାଇସ୍ କେତେ ଲାଗି କ'ଣ ରହୁଛି? 8,500। ଏ ଗୋଟେ ତିଆରି କରିବା କେତେ ସମୟ ଲାଗୁଛି ଆପଣଙ୍କୁ? ଆପଣ କେଉଁଠୁ ଆସିଛନ୍ତି? ସୋନପୁର। କେତେ ଦିନ ଷ୍ଟଲ୍ ରହିବ ଏଠି? ସୋନପୁର ନା? ଭଲ ଲାଗୁଛି ନା? ଏଇଟା ହେଉଛି କଟକ ଆଠଗଡ଼ର ଷ୍ଟଲ୍ଟା। ଆଉ ଯେହେତୁ ଆମର କଟକର, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ଆଉ କଟକ ତ ବଢ଼ିଆ, କଟକରେ ବହୁତ ଭଲ ଭଲ ଜାଗା ଅଛି, ମାଣିଆବନ୍ଧ ଆଉ ବଢ଼ିଆ ବଢ଼ିଆ ନୂଆପାଟଣା, ମାଣିଆବନ୍ଧ, ସେଠି ଭଲ ପାଟ ଶାଢ଼ୀ। ଇଏ ବହୁତ ଲଙ୍ଗ୍ ଟର୍ମ ପ୍ରୋସେସ୍, କିନ୍ତୁ କଷ୍ଟ ଅଧିକା ହେଲେ ବି କିନ୍ତୁ ଦେଖିବାକୁ ଗଲେ ବହୁତ ବଢ଼ିଆ। ମାନେ ହାତରେ ତିଆରି, ମାନେ ଏମିତି ମେସିନ୍ରେ ତିଆରି ଆଉ ହାତ ତିଆରି ଫରକ ଆସେ। ହାତ ତିଆରି ଅବଭିୟସଲି କଷ୍ଟ ଅଧିକା ହେବ, କିନ୍ତୁ ହାତ ତିଆରି ହାତ ତିଆରି, ଏଥିରେ କ'ଣ କହିବାର ଅଛି? ଆଉ ଯେହେତୁ ଆମ କଟକର, ବହୁତ ପ୍ରାଉଡ଼୍ ଫିଲ୍ ହେଉଛି ଦେଖିକି।
ଏପଟେ ଜାଗାଟା ପୁରା ଗୋଟେ ପାର୍କ ଭଳିଆ ହେଇଛି। ରାତିରେ ନା ଇଭିନିଂରେ ଆସିବାକୁ ଭଲ ଲାଗିବ। ଆଉ ଜାଗାଟା ପୁରା ଖତରା ହେଇଛି। ଯଦି ଆମ ସାଙ୍ଗସାଥି କିଏ ଅଛ, ମୋତେ କଣ୍ଟାକ୍ଟ କରିବ, ଆମେ ଆସିବା ଏଠି ବୁଲିବା ପାଇଁ। ଜାଗାଟା ଭାଇ ବଢ଼ିଆ ହେଇଛି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ତ ନେଇକି ଏଇଟା କରୁଛନ୍ତି ଏକାମ୍ର ହାଟରେ। ଜାଗାଟା ବି ଆଗରୁ ଥିଲା, ଏବେ ଖାଲି ନୂଆ ଟିକେ କରିଦେଇଛନ୍ତି। ଯେହେତୁ ମେଳାଟା ପଡ଼ିଛି, ଟିକେ ଆଟ୍ରାକ୍ଟିଭ କରିଦେଇଛନ୍ତି। ଆଉ ଦେଖନ୍ତୁ, ଜାଗା ପୁରା ଅସମ ହେଇଛି ପୁରା, ଲାଇଟ୍ ଫାଇଟ୍ ଲଗେଇ ପୁରା ଖତରା କରିଛନ୍ତି। ଏମିତି ଗୋଟେ ଚାଲିଛି। ଆଉ କେହି ତ ନାହାନ୍ତି, ସବୁ ପଳେଇଲେ ପିଲା ଆମର, ନହେଲେ ଥିଲେ ବଢ଼ିଆ ହେଇଥାନ୍ତା, ଆସିଥାନ୍ତେ ସବୁ। ଆଉ ଏପଟେ ତ ସବୁ ଏଇଟା ତ ପୁରା ଇନଷ୍ଟାଗ୍ରାମ ରିଲ୍ସର ଜାଗା ଏଇଟା। ଏପଟେ ବି କେତେ ଗୁଡ଼େ ଷ୍ଟଲ୍ ଲାଗିଛି ବୋଧେ। ଏଣ୍ଟ୍ରିଟା ସେପଟୁ ତାର ନା। ହଉ ଚାଲ, ଏଇଟା ଏଣ୍ଟ୍ରି ପଏଣ୍ଟଟା। ସେପଟ ସେକ୍ସନ୍ ତ ବୁଲିକି ଆସିଲୁ, ଏପଟେ ଏଣ୍ଟ୍ରି କରୁଛୁ। ତାପରେ ଯିବା ଭିତରୁ, ଦେଖିବା କ'ଣ ହେଉଛି। ଆଉ ଏକା ଏକା ବୁଲିବାକୁ ବୋରିଂ ଲାଗୁଛି, ସାଙ୍ଗସାଥି ଗୋଟେ ଥିଲେ ଭଲ ଲାଗିଥାନ୍ତା। ଛାଡ଼, ଆଉ କ'ଣ କରିବା, ଏକା ଏକା ବୁଲିବାକୁ ପଡ଼ୁଛି। ଆଉ କେହି ତ ନାହାନ୍ତି, ଆଉ ଛାଡ଼ି ଛୁଡ଼ିକି ପଳେଇଲେ। ଆଉ ଏଇଟା ହେଉଛି ଗେଟ୍ ଏଣ୍ଟ୍ରିଟା। ଭିତରକୁ ଗଲେ ଜଣାପଡ଼ିବ କ'ଣ ଅଛି ନ ଅଛି। ଦେଖାଯାଉ କ'ଣ ଅଛି। ମୋତେ ଆର ବର୍ଷ ଆସିଥିଲି, ବଡ଼ ବହୁତ ବଡ଼ ରକମର ହେଇଥିଲା। ଦେଖାଯାଉ କ'ଣ ହେଉଛି। ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି। ଆଉ କ୍ୟାଫେଟେରିଆରେ ତାଙ୍କର ଏଇଟା। କ୍ୟାଫେଟେରିଆଟା ଏଇଟା କ୍ୟାଫେଟେରିଆ। ଏପଟେ ଲୋକେସନ୍ ବି ଠିକ୍ଠାକ୍ ଅଛି। ଜାଗା ଅଛି, ଭଲ ତ ଅଛି ଜାଗା।
ବଢ଼ିଆ ମାନେ ଗୋଟେ ପୋଖରୀ ଟାଇପ୍ର କରୁଛନ୍ତି, ଭଲ ଲାଗୁଛି। ମାନେ ଲାଗୁଛି ଯେ କ'ଣ କହିଲ, ଗୋଟେ ଗାଁରେ ଅଛୁ ଆମେ, ପୁରା ଗାଁ ଭଳିଆ ଫିଲିଙ୍ଗସ୍ ଦେଉଛି। ଆରେ ଆରେ, ସବୁ ଷ୍ଟଲ୍ ତ ଏଠି ଅଛି, ଆଉ କ'ଣ। ସମ୍ବଲପୁରୀରେ ବି ବହୁତ ଜିନିଷ ଅଛି ଏଠି। ଜିନିଷ ତ ବହୁତ ଅଛି, କିନ୍ତୁ ଟିକେ ହାଇ ଫାଇ ଅଛି ଆଉ। ଦେଖନ୍ତୁ ଜାଗାଟା ପୁରା, ଜାଗା ପୁରା ଏକଦମ ଖତରା ନା କ'ଣ? କାକା ହୋଟେଲ ବା। ଆଉ ୟା ଭିତରେ ଏତେ ଗୁଡ଼ିଏ ଜିନିଷ ଅଛି, ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ବି ଦେଖୁଛି। ଯାହା ହଉ, ଏତେ ଗୁଡ଼ିଏ ଜିନିଷ ୟା ଭିତରେ ଅଛି, ମାନିବାକୁ ପଡ଼ିବ। ଚାଲୁ ସଂସ୍ଥା, ଆଉ କ'ଣ। ଏଠି ବୋଧେ ମଣ୍ଡପଟା, ଏଇଟା ସାମ୍ନାଟା ମଣ୍ଡପଟା, ଯେଉଁ ନାଚ ଗୀତ କଲଚରାଲ୍ ପ୍ରୋଗ୍ରାମ୍ ହୁଏ ଏଠି। କାକା ହୋଟେଲ। ସେଠି ବି ଦୋକାନ ଫୋକାନ ଅଛି, କାଶ୍ମୀର ସାଲ ଫାଲ ଅଛି। ଏଇଟା ମଣ୍ଡପଟା, କଲଚରାଲ୍ ପ୍ରୋଗ୍ରାମ୍ ମଣ୍ଡପଟା। ଏଇଠି ସବୁ ପ୍ରୋଗ୍ରାମ୍ ଫୋଗ୍ରାମ୍ ଗୁଡ଼ା ବୋଧେ ହେଉଛି ଆଉ। ଏଇଟା ମଣ୍ଡପଟା ପୁରା ଟୋଟାଲ ମଣ୍ଡପ ଅଛି ଏପଟେ। ହଁ ଭାଇ, ଭଲ ଭଲ ଷ୍ଟଲ୍ ବି ଅଛି। ଫାଇନାଲ୍ ବୁଲାବୁଲି ସରିଗଲା, ବର୍ତ୍ତମାନ ଗାଡ଼ି ନେଇକି ଯାଉଛୁ ଆମ ଡେଷ୍ଟିନେସନକୁ। ପୁଣି ଦେଖା ହେବ ଯଦି କେବେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ରହୁଛି, ଜୟ ଜଗନ୍ନାଥ। ଏମିତି ଦେଖୁଥାନ୍ତୁ ଆଉ ହସୁଥାନ୍ତୁ, ହସଉଥାନ୍ତୁ ଆଉ।